ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏବେ ଆମର ଆଗକୁ ଅଛି ପୂଜା। ତ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଘରେ ଝିଅ ରହିଲେ ତ ଆପଣମାନେ ଜାଣିଥିବେ ସେ କେମିତି ସଜେଇବାରେ ସବୁ ବ୍ୟସ୍ତ ଥାଆନ୍ତି। ତ ଏବେ ସେ ତା'ର ସଜାସଜି କରିସାରିଛି, ତା ମର୍ଣ୍ଣିଂ ଟାଇମ୍। ତ ଚାଲନ୍ତୁ, ଏବେ ଆସିଗଲା ମୋ ଭାଇ।
ମୋ ଭାଇ ଆସିଛି।
ଆସିଲୁ ନା ଭାଇ? ହଁ, ଭଉଣୀ ଘରକୁ ଆସିଛୁ। ହଉ ଚାଲ।
ଟିକେ ଇଏ ଅଛି କି? ଆରାରୁଟ ଅଛି? ଅଛି, ପକେଇଦବା ଟିକେ, ଭଲ ଲାଗିବ।
ମୁଁ ଅଣ୍ଡା ଖୋଳ ଆଣିକି ନଗେଇଦେମି ରୁ।
ଛାଡ଼ିତେ ମାନେ ଗୋଟା ରହିବ।
ଆଉ ଟିକେ ସନ୍ଧ୍ୟା ହବ।
ତ ସେଠୁ ଆସିସାରିଲା ପରେ ସେ ତା ଗେଟଅପ୍ରେ ଆସିଛି। ଫାଷ୍ଟ ଆସିକି ତ କହିଲା ଭଉଣୀ ଘରକୁ ଆସିଛି, ସବୁ ଟିପଟପ୍ରେ। ତାପରେ ତାର ଅସଲିୟତକୁ ଆସିଗଲା। ମାନେ ଦେଖିପାରୁଥିବେ, ଯେବେ ବି ସେ ଆମ ଘରକୁ ଆସେ, ଯୁଆଡ଼େ ବି ଯାଏ, ଯାହା ମାନେ ଯେଉଁ ଭଉଣୀ ଘରକୁ ଯାଏ, ଏ କାମଟା ତାକୁ ଦିଆଯାଏ, ମାନେ ରୋଷେଇ କାମଟା ତାର। ଯେହେତୁ ଆଜି ଚୁଲି ଲଗେଇଲା, ତ ତାକୁ ଗୋଟେ ମାନେ ଗାମୁଛା ଦିଆଗଲା। ତା ସହିତ ତାକୁ 10 ଟଙ୍କା ବି ମୁଁ ଦେଲି ଚୁଲି ପୂଜା ପାଇଁ। ତ ଏଇଠି ଆମର ଚାଲିଛି ପ୍ରିପାରେସନ୍ କିଛି ଖିଆ ଦିଆର। ତ ସବୁଠୁ ବଡ଼ କଥା ହେଲା, ଯେଉଁ ଏତେ ବ୍ୟସ୍ତତା ଭିତରେ ଯେତେବେଳେ ପୂଜା ଆରମ୍ଭ ହେଲା, ବହୁତ ରାତିରେ ନନା ଆସିଲେ। ତ ସେଇଥିପାଇଁ ମୁଁ ପୂଜାର ଭିଡ଼ିଓକୁ ଆମେ କିଛି ସୁଟ୍ କରିପାରିନି, କାହିଁକିନା ଆମେ ସବୁ ବ୍ୟସ୍ତ ରହିଥିଲେ। ଆଉ ପୂଜା ଭିତରେ ଯେହେତୁ ମୁଁ ବସି ଯାଇଥିଲି, ଏସବୁ କଥାକୁ କାହାରି କିଛି ମନେ ନାହିଁ। ତ ଚାଲନ୍ତୁ, ଘରେ ଯେତେବେଳେ ଗୋଟେ କାମ ଚାଲିଥିବ, ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଆସିଥିବେ, ତ ଘରର ମାହୋଲଟା କିଛି ଗୋଟେ ଅଲଗା ପ୍ରକାର ଥାଏ। ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ଭାଇ ତାର ସବୁ ବସିକି ରୋଷେଇ କରୁଛି, ବୋଉ ତାଙ୍କୁ ହେଲ୍ପ କରୁଛନ୍ତି। ତା ଛଡ଼ା ପୁଅ ବି ଏଠି ବସିକି ତାର କଟାକଟି ଚଲେଇଛି। ସାନ ଭଉଣୀ, ହଜବେଣ୍ଡ ସମସ୍ତେ ଲାଗିଛନ୍ତି। ଆଉ ତ ରାତିରେ ସମସ୍ତେ ଆସିଥିଲେ, ଯେଉଁଟାକି ମୁଁ ଭିଡ଼ିଓକୁ ଆଣିପାରିନି। ମାନେ ସେତେବେଳେ ଏତେ ବ୍ୟସ୍ତ ଭିତରେ କି ଯେଉଁ ଖାଇବା ପିଇବା ଆଉ ପୂଜା ଏସବୁ ଭିଡ଼ିଓ କେହି ସୁଟ୍ କରିପାରିନାହାନ୍ତି, କାହିଁକିନା ଭାଇ ରୋଷେଇ ସରିଲା ପରେ ମୋ ଭାଉଜକୁ ରାତିରେ ପୁଣି ଆଣିବା ପାଇଁ ଗଲା। ତ ସିଏ ଲେଟ୍ରେ ଆସିଲା, ନନା ବି ଲେଟ୍ରେ ଆସିଲେ। ପୂଜା ବି ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହେଲା, ମାନେ 12:30 ପର୍ଯ୍ୟନ୍ତ ପୂଜା ହେଲା। ସେ ବ୍ୟସ୍ତତା ଭିତରେ ମୁଁ ସେସବୁ ସୁଟ୍ କରିପାରିନି। ତ ଯାହା କିଛି ସୁଟ୍ କରିଛି, ଏସବୁ ଫ୍ୟାମିଲି ମାନେ ଗେଟ୍ ଟୁଗେଦର୍ ଟାଇପ୍ର, ସମସ୍ତେ ସମସ୍ତଙ୍କୁ ମିଶିକି ଏସବୁ ଜିନିଷ ସତରେ ବହୁତ ମାନେ ମନକୁ ଖୁସି ବି ଦିଏ। ଆଉ ଏସବୁ ଆମର କିଛି ସ୍ମୃତି ବି ହେଇକି ରହିଯାଏ। ତ ଚାଲନ୍ତୁ, କିଛି ଏମିତି ପ୍ରିପାରେସନ୍ କରିବା ମାନେ ଚାଲିଛି। ତା ଭିତରେ କ'ଣ ସବୁ ରୋଷେଇ ହେଉଛି, କ'ଣ ସବୁ, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ ସମସ୍ତଙ୍କୁ। ତ ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ତ ସରପ୍ରାଇଜ୍ ଅଛି, ଥିବ, ରହିବ। ଆଜି ଆମର କି ପୂଜା ଅଛି? ତ ଆପଣଙ୍କୁ ମୁଁ ସକାଳେ ବ୍ଲଗ୍ରେ ବି କହିଥିଲି, ଏଇଟା ଗୋଟେ ସରପ୍ରାଇଜ୍ ପୂଜା ଅଛି, ଯେଉଁଟା ମୁଁ ରାତି ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ଛାଡ଼ି ସାରିଲିଣି ଆମ ରୋଷେଇଆ ମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ମାଉସୀ ମା କ'ଣ କରୁଛନ୍ତି। ମାଉସୀ ମା, କ'ଣ କରୁଛ ରୋଷେଇ ପାଇଁ? ଜଗନ୍ନାଥ ଗାଇସ୍, ମାଉସୀ ମା କାମ ସାଡ଼େ ରୋଷେଇଆ ଚାଲିଛି। ଆଜି ପୂଜା ଅଛି, ଯେଉଁ ପୂଜାଟା ଅଛି ଏବେ ପାଇଁ ସରପ୍ରାଇଜ୍ ରହିବ, କାହିଁକି ନା ରାତିରେ ଆମେ ଯେଉଁ ବ୍ଲଗ୍ ଗୁଡ଼ାକ କରିବା, ସେଇଟାରେ ଆମେ କହିବା ଆଜି କି ପୂଜା ଅଛି। ଆପଣଙ୍କୁ ମୁଁ ସକାଳେ ବ୍ଲଗ୍ରେ ବି କହିଥିଲି, ଆଜି ଯେଉଁ ଯାହା ଅଛି ସେଇଟା ସରପ୍ରାଇଜ୍ ରହିବ। ଦେଖନ୍ତୁ, ଦେଖନ୍ତୁ, ଚାରିଆଡ଼େ ପାଣି। ଚାଉଳ କ୍ଷୀରି ହେଲା ନା? ଏଇ ଚାଉଳ କ୍ଷୀରି ହେଲା? ହେଇନି। ଚାଲ ଦେଖିବା କେତେ କେତେ ହେଇଛି ରୋଷେଇ, ଦେଖିବା ଚାଲ। ହାଇ, ପନିର କଟା ତ ଚାଲିଛି, କେତେବେଳୁ ଚାଲିଲାଣି, ଚାଲିଛି, ଥିବ, ରହିବ। ଆଉ ପନିର କାଟିବ, ଲୋକମାନେ ଆସିବେ, ସେ କଞ୍ଚା ପନିର ଖାଇବେ। ପନିର କାଟିବ କିଏ, ଇଏ କରିବ କିଏ? ଚାଲ।
କଲାନି ଯାଇକି ବୋର୍ଡ ରହିବା କଥା, ଏଇଟା ମିଳିବନି ଖୋଜିକି ଛାଣି।
ହେଇ ଦେଖନ୍ତୁ ଆମର କି ତରକାରୀ ହବ?
କଥାବାର୍ତ୍ତା କରିବାନି। ହେ।
ଏ କି ତରକାରୀ?
ଏଟା ପୁରା ଆଳୁ ଛଣା ଯାଉଛି।
ତରକାରୀ ହବନି ତ ଏଇଟା?
ହଁ, ତରକାରୀ ହବ।
ପନିର।
ମିକ୍ସ କରାଯିବ, ମିକ୍ସ ତରକାରୀ।
ମିକ୍ସ ତରକାରୀ, ମିକ୍ସ ଭେଜ ପନିର।
ଆସନ୍ତୁ।
ପୁଅ ଝିଅ ତିନି ଜଣ ତ ଖାଇକି ସାରିଲେଣି। ଏଇ ଭାଇ ଭଉଣୀ ଖାଇଛନ୍ତି ବୋଲେ, କିଏ ନେବ? ତୁ ଖାଇବୁ? କିଏ ଦିନ ଖାଉଛୁ? ହରିବୋଲ, ହରିବୋଲ। ଖାଇବୁ ସତ, କିନ୍ତୁ ଖାଇତା ଅଇଁଠା ରଖିବୁ ଆଣିବୁ ତ।
ଭାଇ, ପନିର ଗୋଟେ ବାଛି ଦିଅ ଥାଳିଟା।
କହିଲା ଦିନ ମୋର ଢେର କାମ ସବୁ ହେଲାନି। ଚୁଲି ପୂଜା ପରେ ସେଟା ଗରମ ମସଲା ପକେଇଲେ।
ତ ଏବେ ତରକାରୀ ପୁରା ଫିନିଶ୍, ଆଉ ସମସ୍ତେ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ଏଇଠି ବୋଉ ଏବେ ଚାଲି ଆସିଲେ, ମାନେ ସିଫ୍ଟ ହେଇଗଲେ କି ପୁରୀ ଛାଣିବା ପାଇଁ। ଏଠି ଏମାନେ ସମସ୍ତେ ମିଶିକି ମାନେ ପୁରୀ ବେଲି ଦେଉଛନ୍ତି, ତାଙ୍କ ଶାଳୀ, ଭେଣେଇ, ଏଠି ଝିଅ। ଆଉ ତ ମୁଁ ବି ଟିକେ କାମରେ ବ୍ୟସ୍ତ ଥିଲି ଏଠି। ତ ଏବେ ଚାଲିଲା ନେକ୍ସଟ ଡେ, ଯେଉଁଟାକି ଆମର ଛାଡ଼ଖାଇ ଥିଲା। ତ ଫାଷ୍ଟ ଷ୍ଟାର୍ଟିଂ ହେଲା ପିଆଜରୁ। ମୁଁ ଆପଣମାନଙ୍କୁ କହିଥିଲି, ମୋ ଭିଡ଼ିଓ ଦେଖିଥିବେ। ତ ଏଠି ଟମାଟୋ ପୋଡ଼ା ଚାଲିଛି।
ଆଜି ଛାଡ଼ଖାଇର ଷ୍ଟାର୍ଟିଂ କଣ ହଉଛି କହ ଆଗେ।
ସବୁ କାମ ଭାଇର। ତ ସିଏ ଗଲାବେଳେ ସିରିୟସଲି ତା ହାତ ସବୁବେଳେ ପେନ୍ କରେ, ମାନେ ସେ ଏତେ ରୋଷେଇ କରେ, ଆମେ ସମସ୍ତେ ପୁରା ଭିଆଇପି ହେଇଯାଉ।
ଏଇଟା ଛଣା ହଉଛି। ଆଗ ଷ୍ଟାର୍ଟିଂ ପିଆଜ ହେଇଯିବ, ତାପରେ ମାଛ ମାଂସ ଯାହା ଚାଲିବ ଗୋଟେ ଆଉ ନାଇଁ।
କିଛି ବି କାମରେ ଆମେ ମାନେ ରୋଷେଇ ପାଖକୁ ମୁଁ ମୁଁ ତ ଟୋଟାଲି ହିଁ ଯାଏନି। ଯାହା ଯେତିକି ତାର ଦରକାର ସେ ସେତିକି ହିଁ ମୋତେ ମାଗେ ଆଉ ମୁଁ ଯାହା ଦିଏ ଖାଲି, ନହେଲେ କିଛି କୌଣସି କାମରେ ମୁଁ ତାକୁ ହେଲ୍ପ କରେନି।
ଛାଡ଼ଖାଇ ତାହେଲେ ଏମିତି ମାନିବା ନାଇଁ, ଆଗେ ପିଆଜ, ତାପରେ ମାଛ, ତାପରେ ମାଂସ ଆଉ।
ସେ ତାର ରୋଷେଇ କରେ। ଏଥରକ ଗଲାବେଳେ ପୁରା କହିଲା ହେଉଛି ଅପା ସବୁବେଳେ ଏତେ ମୋତେ ରୋଷେଇ କରେଇଲ, ମୋ ହାତ ବଥା ହେଇଗଲା।
ଚାଲ। ଆଚ୍ଛା ଝିଅ, କଣ ହେଉଛି ଆଜି ଛାଡ଼ଖାଇରେ ତମର କହ? ଆଜି କେତେ ଦିନ ପରେ ଖାଇଲ ପିଆଜ?
ତ ଚାଲନ୍ତୁ, ଏଇଠି ଆମେ କିଛି ଖାଇ ନେଉଛେ ମୁଢ଼ି ଫାଷ୍ଟ ଟାଇମ୍, କାହିଁକିନା ମାସେ ଦେଢ଼ ମାସ ଧରିକି କିଛି ଖିଆ ହେଇନଥିଲା।
ପିଆଜ ଖାଇଲ? ଗେଲୁ, ପିଆଜ ଖାଇକି କେମିତି ଲାଗୁଛି?
ତ ଯେହେତୁ ସମସ୍ତେ ମିଶିଯାଇଛେ, ତ ଚକଟା ଚକଟି
ଗୁଗୁ, ତତେ ଠିକ ଠାକ ଲାଗୁଛି ତ?
କରାହେଇଥିଲା। ତା ସହିତ କାକୁଡ଼ି ତରକାରୀ, ପକୁଡ଼ି ଯାହା ବି ସବୁ ହେଇଥିଲା, ସବୁ ଖାଇକି ମିଶିକି ଆମେ ସାଙ୍ଗ ହେଇକି ଖାଇଦେଲେ।
ଆଉ ତୁମେ? ମାସେ ହେଲା ଭାଇ, ତତେ ଆଜି କେମିତି ଫିଲ୍ ହଉଛି କହ?
ତ ତାପରେ ଚାଲିଲେ ଏଠି ପୁଣି ନେକ୍ସଟ ରୋଷେଇକୁ। ତ ପୁଣି ଷ୍ଟାର୍ଟ ହେଇଗଲା ରୋଷେଇ। ଭାଇ ତାର ରୋଷେଇ କରୁ କରୁ ଖାଇଚାଲିଲା। ସତରେ ଯେତେବେଳେ ସମସ୍ତେ ଏକଜୁଟ ହୁଅନ୍ତି, ବହୁତ ଖୁସି ଲାଗେ। ପୁଣି ଯେତେବେଳେ ସବୁ ଚାଲିଯାଆନ୍ତି, ବହୁତ ଦୁଃଖ ଲାଗେ। ତ ଫ୍ୟାମିଲିରେ ଯେଉଁମାନେ ମିଶିକି ରହୁଥିବେ, ସେମାନେ ଜାଣିଥିବେ। ତ ଏଇଠି ଆମର ଖିଆପିଆ ସବୁ ଚାଲିଛି। କିଛି କିଛି ଛୋଟ ଛୋଟ ସ୍କ୍ରିପ୍ଟ ମୁଁ କ୍ୟାପଚର୍ କରିକି ମାନେ ରଖିଥିଲି। ଆଉ ତ ଏବେ ଚାଲିଲେ ଯେଉଁ ସକାଳ ବ୍ରେକଫାଷ୍ଟ ପରେ ଚାଲିଲେ ଆମର ଲଞ୍ଚ ପାଇଁ। ତ ଲଞ୍ଚର ପ୍ରିପାରେସନ୍ ହେଉଥିଲା ଚିକେନରୁ। ଚିକେନ ଭାଇ ତାର ଏଠି ପିଆଜ ଭାଜିକି ତାର କଷା କଷି ଷ୍ଟାର୍ଟ କରିଦେଲା। ତ ଆମେ ଏଇଠି ପଳେଇ ଆସିଲେ ବାହାରକୁ, ବାହାର ଚୁଲିରେ ଭାତ ବସିଦେଲା। ମୁଁ ମୋର ଯେହେତୁ ରେଷ୍ଟ ନେଉଛି, ତ ମୁଁ ମୋର ମୋବାଇଲ ଦେଖୁଛି ଆଉ ସେମାନେ ସବୁ ରୋଷେଇରେ। ତ ଏଇଠି ଚିକେନ ଅଲରେଡ଼ି ରେଡ଼ି। ତ ଛାଡ଼ଖାଇର ଚିକେନ ଯେତେବେଳେ ହେଇଯାଇଛି, ସମସ୍ତେ ବି ବ୍ୟସ୍ତ, କେତେ ଶୀଘ୍ର ସରିବ ଆଉ ଖାଇବେ ସବୁ। ଖାଲି ଭାଇର ହଁକୁ ୱେଟ୍ କରିଥାନ୍ତି କି ହଁ, ରେଡ଼ି ହେଲା ବୋଲି। ଚିକେନ ହଉ ହଉ ସାନ ଭଉଣୀ ଏଠି ବାଢ଼ିବା ପାଇଁ ବସିଗଲା। ସମସ୍ତେ ବି କଦଳୀ ପତ୍ରରେ ନେଇକି ବସି ଯାଇଛନ୍ତି ଖାଇବା ପାଇଁ। ବଡ଼ ବଡ଼ କଦଳୀ ପତ୍ର ଦେଖୁଥିବେ, ସବୁ ଆମେ ମିଶିକି ଖାଇବୁ ବୋଲି ଏମିତି ସବୁ ବଢ଼ା ହେଇଛି। ତ ଚାଲନ୍ତୁ, ଏଇଠି ପୁଅ, ଆମ ଗୁଲୁ ସମସ୍ତେ ମିଶି, କାହିଁକିନା ମୋ ତଳ ଭଉଣୀ ଯିଏ, ସିଏ ପହଞ୍ଚି ପାରିଲାନି। ଆକ୍ଚୁଆଲି ତାର ଭୁବନେଶ୍ୱରରେ କାମ ଥିଲା, ତ ତାକୁ ୱେଟ୍ କରିକି ଆମର ଟିକେ ଲେଟ୍ ହେଲା। ଫିର୍ ବି ତା ପାଇଁ ରଖାହେଲା, ସେ ରାତିରେ ଖାଇବ। ତ ଚାଲନ୍ତୁ, ଏବେ ସବୁ କେମିତି କ'ଣ ଖିଆ ପିଆ ହେଉଛି ଦେଖନ୍ତୁ। ବୋଉ ଏପଟ ସେପଟ ହେଉଛନ୍ତି, କାହିଁକିନା ଆକ୍ଚୁଆଲି ବୋଉ ଖାଆନ୍ତିନି ଚିକେନ୍, ତ ସେଥିପାଇଁ ସେ ଖାଲି ମାନେ ତାଙ୍କୁ ସେ ବାସ୍ନା ବି ଭଲ ଲାଗେନି, ସେଥିପାଇଁ ସେ ଖାଲି ଏପଟ ସେପଟ ହେଉଛନ୍ତି। ଏମିତି ବି ରବିବାର ଥିଲା, ତ ରବିବାରରେ ବି ତ ସେ ଟୋଟାଲି ମାଛ ବି ଖାଆନ୍ତିନି। ତ ଏଇଠି ସାନ ଭଉଣୀ ଭାଇର ତାର ମିଶିକି ଖାଇବାକୁ ବସିଯାଇଛନ୍ତି। ମୁଁ ଏବେ ଜଷ୍ଟ କ୍ୟାମେରାକୁ ମୁଭ୍ କରୁଛି, କେହି ଅନଉନାହାନ୍ତି, ଦେଖିପାରୁଥିବେ, କାହିଁକିନା ବହୁତ ଦିନ ଧରିକି ଖାଇନଥିଲେ। ଆମେ ନର୍ମାଲି ରହିଯିବା, କିନ୍ତୁ ଛୁଆମାନେ ତ ସେମାନଙ୍କୁ କଷ୍ଟ ହୁଏ। ତଥାପି ଯେହେତୁ ଘରେ ପୂଜା ଥିଲା, ତ ପୁଅ ପୁତୁରା ଏମାନେ କେହି ବି ଖାଉନଥିଲେ। ତ ଆଜି ବହୁତ ଦିନ ପରେ ଚିକେନ୍ ହେଇଛି। ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଏନ୍ଜୟ କରନ୍ତୁ।
ସରିଲା। ତାପରେ ସାନ ଭଉଣୀ ନାଇଟ୍ରେ ଆସିଥିଲା, ତ ରାତି 10:30 11ରେ ସେ ଆସିଥିଲା, ତାର ଭିଡ଼ିଓ କରିବା ସମ୍ଭବ ନଥିଲା। ତ ଆପଣମାନେ ଦେଖିପାରୁଥିବେ, ସେ ଗୋଟେ ଦିନ ପାଇଁ ଆସିଛି, କିନ୍ତୁ କେତିକି ବ୍ୟାଗ୍ ଧରିକି ଆସିଛି। ତାର ସବୁବେଳେ ସେମିତି ମେଞ୍ଚେ ମେଞ୍ଚେ ସବୁ ଧରିକି ଆସିଥିବ। ତ ଏମାନଙ୍କର ଏବେ ଯିବା ଟାଇମ୍ ହେଲା, ତ ମନ ତ ବହୁତ ଦୁଃଖ ଥିଲା, ଫିର୍ ବି ଛୋଟ ଛୋଟ ସ୍କ୍ରିପ୍ଟ ମୁଁ ଟିକେ ଟିକେ ନେଇ ନେଇଛି। ତ ସେଇ ଟାଇମ୍ରେ ଭାଉଜ ପୁଅକୁ ମାନେ ରେଡ଼ି କରିସାରିଲେଣି ଅଲରେଡ଼ି। ଏପଟେ ମୁଁ ଗୁଲୁ ବି ସ୍କୁଲ ଯିବ, ରେଡ଼ି ହେଲାଣି। ମର୍ଣ୍ଣିଂ ଟାଇମ୍ରେ ସେମାନେ ସବୁ ଗଲେ ଜଲ୍ଦି। ତ ଏଇଠି ମୋ ବୋଉ ହାଇଟ୍ ମାପୁଛନ୍ତି, ମାନେ ଆମ ଗୁଲୁର, ଯେ ଗୁଲୁ ବହୁତ ଆମ ଫ୍ୟାମିଲି ଭିତରେ ତାର ବହୁତ ମାନେ ସେ ବେଶୀ ଟିକେ ହାଇଟ୍, ତ ଆମେ ତା ଆଗରେ ଛୋଟ ଛୁଆ ଭଳିଆ ଦେଖାଯାଉ। ତ ସେଇଟା ତାଙ୍କର ଆଈ ନାତି ଟିକେ ଖୁସି ହେଉଛନ୍ତି। ଏବେ ଗୁଲୁ ଚାଲିଲା ସ୍କୁଲ, ସ୍କୁଲରୁ ଚାଲି ଆସିଲା ପରେ ଏମାନେ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି, ଏମାନେ ବି ପଳେଇବେ। ତ ସେ ମୋମେଣ୍ଟ ତ ବହୁତ ଦୁଃଖଦାୟକ ଥିଲା, ଫିର୍ ବି କ'ଣ କରିବା, ଯିଏ ଯାହାର ତ କାମରେ ଜଏନ୍ କରିବା ପାଇଁ ପଡ଼ିବ। ତ ଏଇଠି ତାଙ୍କର ଭାଇ ଭଉଣୀ ସବୁ ମାନେ ଗେହ୍ଲ ହେଇଯାଉଛନ୍ତି, ସମସ୍ତେ ରେଡ଼ି, କାହିଁକିନା ସାନ ଭଉଣୀ ବୋଉକୁ ଆଉ ଭାଉଜ ଭାଇକୁ ସବୁ ଡ୍ରପ୍ କରିକି ପୁଣି ତା ଜବ୍କୁ ଯିବ। ଆଉ ଗଲା ପରେ ଝିଅ ବି ମାନେ ସ୍କୁଲ ଯିବ, ସେଥିପାଇଁ ସେମାନେ ବ୍ୟସ୍ତ ହେଉଥିଲେ। ତ ଗୋଟେ ଦିନ ଆସିକି ବହୁତ ମଜା ତାମସା, ବହୁତ ହସ ଖୁସି ହେଲା ପରେ ଯେତେବେଳେ ଚାଲିଯାଆନ୍ତି, ସତରେ ଘର ବହୁତ ଖାଁ ଖାଁ ଲାଗେ। ତ ସେଇଟା ତ ଯେଉଁମାନେ ଫ୍ୟାମିଲିରେ ରହୁଥିବେ, ଜଏଣ୍ଟ ଫ୍ୟାମିଲିରେ ବା ଯେଉଁ ସବୁ ଫ୍ୟାମିଲି ମେମ୍ବର୍ସ ଯାହାଙ୍କୁ ଛାଡ଼ିକି ଯାଉଥିବେ, ସେମାନେ ନିହାତି ଫିଲ୍ କରିଥିବେ। ତ ଚାଲନ୍ତୁ, ତାଙ୍କର ତ ଏବେ ଗାଡ଼ି ମାନେ ବାହାରିଲା ଯିବ ବୋଲି, ଯିବେ ବୋଲି ସେମାନେ, କିନ୍ତୁ ତା ଭିତରେ ମାନେ ମୋତେ ବହୁତ କଷ୍ଟ ହେଉଥାଏ, କାହିଁକିନା ଯାହାହେଲେ ବି ବାପା ମା ଭାଇ ଭଉଣୀ ଏମାନେ ଯେତେବେଳେ ଦୂରକୁ ଚାଲିଯାଆନ୍ତି, ଟିକେ କଷ୍ଟ ତ ଲାଗେ। ତ ଏଠି ସାନ ଭଉଣୀ ବି ପୁଅକୁ ସ୍କୁଲରୁ ଛାଡ଼ିକି ଆସିଗଲା। ତ ଲାଷ୍ଟରେ ସମସ୍ତେ ଦେଖା ଚାହାଁ ହେଇକି ଯିଏ ଯାହାର ପଳେଇଲେ, ଆଉ ଆମେ ଆମ ଜାଗାରେ ରହିଗଲୁ। ଏଠି ତ ଆପଣ ଜାଣିଥିବେ, ମୋ ସାନ ଭଉଣୀ ମୋ ପାଖରେ ରୁହେ, ଆଉ ମୋ ତଳ ଭଉଣୀ ଯିଏ, ସିଏ ଉଦଳାରେ ଜବ୍ କରିଛି। ତ ସିଏ ତାର ଏମିତି ଆସେ, କେବଳ ଗୋଟେ ରାତି ରୁହେ କି ନାହିଁ, ଘଣ୍ଟେ 2 ଘଣ୍ଟା ରୁହେ କି ନାହିଁ, ପୁଣି ତା କାମରେ ତାକୁ ଯିବା ପାଇଁ ଜାଣ। ତ ଏଇ ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ରାସ୍ତାରେ ଗଲାବେଳେ ବି କୋଇନ୍ସିଡେଣ୍ଟାଲି ହଜବେଣ୍ଡ ବି ଫେରୁଥିଲେ, ତ ସେମାନଙ୍କ ସହିତ ତାଙ୍କରି।